ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଏଇଟା ଗୋଟେ ଜାଗାକେ ଆଜି ଯାଉଛେଁ ଶିବତଲାକେ। ମୋର୍ କାମଟେ ବି ଅଛି, ବହୁତ କାମ ଅଛି, ହେଥିର୍ଲାଗି ଆପଣମାନକେ ସକାଲେ ମୁଇଁ ନି ହେଟା କରିନ। ଯାଉଛେଁ ଗୋଟେ ଜାଗାକେ। ଆପଣକେ ଆଜି ଗୋଟେ ମନ୍ଦିରଟେ ବୁଲାମି। ସେ ମନ୍ଦିର ଦେଖିବେ ବେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଏଇଟା ଗାଁନୁ ଜଷ୍ଟ ଏଇଟା ବାହାରିଛେଁ। ଦେଖୁନ୍, ଏଇଟା ଆମର୍ ଗାଁର ଗାଁ ମୁର୍ସା ଏଇଟା ହେଇଗଲାନ। ଆପଣଙ୍କୁ ଆଜି ସେ ମନ୍ଦିରଟା ଦେଖାମି ବେଲେ ଆପଣମାନେ କେବେ ଭୁଲି ନି ପାର। ବହୁତ ବଢ଼ିଆ ତୀର୍ଥ ଜାଗା ଗୋଟେ ଏନ୍ତାଟା। ଏଇଟା ଆମର୍ ଗାଁର ଲାଷ୍ଟ ହେଇଗଲାନ। ଏଇଟା ଆମର୍ କ୍ରିକେଟ୍ ଫିଲ୍ଡ, ଛୁଆମାନେ ଯେନ୍ ଖେଲସନ୍ ଫିଲ୍ଡ। ଆଉ ସାଇଡ଼୍କେ ଏଇଟା +3 କଲେଜ ଅଛି। ଏଇଟା ମୁଇଁ ତାର୍ ମାନେ ଆମର୍ ଗାଁର ଲାଷ୍ଟ ଏଇଟା ବାବୁର ସାଙ୍ଗେ ଯାଉଛୁଁ। ଏଇଟା ପତର ଫଡ଼ି ଦେଖୁନ୍, କାଲି ଯେନ୍ ଦେଖୁଥିନି ଭିଜୁଆଲ୍ ଯେନ୍ ଦେଖେଇଥିଲି ପତର ଫଡ଼ି, ପତର ମାନେ ଶୁଖୁଛି ତାଲି। ଏଇଟା ଆମେ ପୁରା ରୋଡ଼କେ ପୁରା ଏଇଟା ବାହାରି ଆସିଲୁନ ମେନ୍ ରୋଡ଼କେ। ଏଇଟା ମେନ୍ ରୋଡ଼ ବାଟେ ବାଟେ ପଡ଼ବା ସେ ମନ୍ଦିର, ଆପଣଙ୍କୁ ଦେଖେଇଦେମି। ମୁଁ ସିଆଡ଼ୁ ଫିରଲା ବେଲକେ ଆପଣଙ୍କୁ ବୁଲାମି ସେ ମନ୍ଦିର ଟିକେ। ଏଇଟା ମୁଇଁ ଏଛେନ୍ ତ ବାହାରିଲିନ। ଦେଖୁନ୍, ଏଇଟା ଯାଉଛୁଁ ବାବୁର ସାଙ୍ଗେ। ଏଇଟା ମନ୍ଦିର ଦେଖୁନ୍, ସାଇଡ଼୍କେ ଟିକେ ଦେଖିଥଉନ୍। ଏଇଟା ସ୍କିପ୍ କରିଦେଲି। ଆଉ ଏଇଟା ଶିବତଲା ବି ପହଞ୍ଚି ଗଲୁନ। ଶିବତଲାରେ ବ୍ୟାଙ୍କରେ ଟିକେ କାମ ଅଛେ, ବ୍ୟାଙ୍କରୁ କାମ ସାରମି। ଆର୍ କପଡ଼ା କୁପଡ଼ି ଟିକେ ଘିନବାର୍ ଅଛେ।
ଆଗ ଯିମା ବ୍ୟାଙ୍କକେ ଯିମୁ।
କପଡ଼ା କୁପଡ଼ି ଟିକେ ସେନୁ ଘିନମି। ତାପରେ କେନ୍ ମାର୍କେଟିଂ ଟିକେ କର୍ମି, ପନିପରିବା ଟିକେ, ତୁନ୍ ଶାଗ୍ ଟିକେ କାଣା କାଣା ଘିନ୍ମି, ଆରୁ ଆପଣଙ୍କୁ ଦେଖେଇନେମି, ମନ୍ଦିର ବୁଲେଇ ନେମି।
ଡେରି ହେଇଯିବା ଫେର୍ ବେଲେ। ବ୍ୟାଙ୍କରେ ବହୁତ ଭିଡ଼ ହେବା ଯେ ଆଗ ପଲେଇ ଆସୁ। ଦୋକାନ ଭିତରେ ଆଗେ ଖୋଲିବେ।
ଠିକ୍ ଅଛି ଫ୍ରେଣ୍ଡ, ଏଇଟା ମୁଇଁ ଯାଉଛେଁ। ଏଇଟା ବାବୁ ପଚରୁଛି କେନ୍କେ ପହଲା ଯିମା ବୋଲଛି ଯେ ବ୍ୟାଙ୍କକେ ଗଲେ ତାର୍ ମାନେ ବ୍ୟାଙ୍କରେ ବେଶୀ ଭିଡ଼ ହେଇଯିବେ, ଜଲ୍ଦି ଯାଉଁ ବୋଲିକି ବାବୁକେ କହୁଛେଁ।
ହୁଁ।
ଦେଖୁଥିବେ ବି ମୁଁ ଆମେ ଜଲ୍ଦି ଯାଉଁ ରେ ବାବୁ ଆଗ୍କେ ବୋଲଛେ, ଏଇଟା କହୁଛେଁ।
କାଲି ମା ମୁଁ ଜାଣିନି ବାବୁ।
ଏଇଟା ବ୍ୟାଙ୍କର କାମ ସରିଗଲା। ବ୍ୟାଙ୍କର ମୁଇଁ ଆପଣଙ୍କୁ କିଛି ନାଇଁ ଦେଖି ଏଇଟା ପଲେଇ ଆସିଲି। କପଡ଼ା ଦୋକାନ ବି ଦେଖିଲି, ଟିକେ ଜଷ୍ଟ ଦେଖାଲି। ଏଇଟା ମନ୍ଦିରକେ ପଲେଇ ଆସିଲି। ଦେଖୁନ୍, ଶିବତଲା ହରଗୌରୀ ମନ୍ଦିର। ଫାଷ୍ଟ ମୁଇଁ ଦର୍ଶନ କରିଛେ ମା ମଙ୍ଗଳାକୁ, ମା ସମଲେଶ୍ୱରୀଟା ଯେନ୍ ଦେବାଦେବୀ ବୋଇଲେ ହେବା, ମା ତ ମା ଗୁଟେ ତ, ମା ମଙ୍ଗଳା ହଉ କି ସମଲେଶ୍ୱରୀ ହଉନ୍। ଦେଖୁନ୍, ମାଙ୍କ ଠାନେ ଏଇଟା ମୁଇଁ ମୁଡ଼ିଆ ମାରଲି।
କାଲି। ଏଇଟା ହଉଛନ୍ କାଳୀ ମା, ଶିବତଲା ହରଗୌରୀ ମନ୍ଦିରର ସାଇଡରେ ଅଛନ୍ ଜୟ ମା କାଳୀ।
ତାପରେ ମାଙ୍କର ପଛ୍ ଆଡ଼େ ଗୋଟେ ଦେବୀ ଅଛନ୍, ଦେଖୁନ୍, ଏଇଟା କାଳୀ ମା। ତାପରେ ଇନୁ ବାବୁ ଏଇଟା ଭିଜୁଆଲ ଟିକେ ଦେଖି ଦଉଛେ ଆପଣଙ୍କୁ। ତାର୍ ମାନେ ଏଇଟା ସେ ଗୋଟେ ଏନ୍ତା ବଗିଚା ଏନ୍ତା ଟାଇପ୍ର କରିଛନ୍, ସେନ ସବୁ ଫୁଲ୍ ଗଛ ମାନେ ଜଗେଇଛନ୍। ଏଇଟା ପାଣି ଏଇଟା ଝିଟି ଝୁଟା ହଉଛେ ଏଇଟା ଭିତରକେ ଯିବାର୍ ଲାଗି।
ଏଇଟା ଦେଖୁନ୍, କେତେ କେତେ ସୁନ୍ଦର ଏଇଟା ସବୁ ଏଇଟା ସବୁ ବଗିଚା ତାର ମାନେ ଏଇଟା କରିଛନ୍ ଫୁଲର।
ଏଇଟା ଦେଖୁନ୍, କେତେ ଫୁଲ୍ ଗଛ ସବୁ ଜଗେଇଛନ୍। ଏଇଟା ହନୁମାନ ବାଟିକା ବୋଲଛନ୍ ଏଟାକେ। ଆଉ ଏଇଟା ଉପରେ ଅଛନ୍ ସିଆଡ଼କେ ରାମ ଲକ୍ଷ୍ମଣ ସୀତା ଅଛନ୍, ଆଉ ତଲେ ହନୁମାନ ଅଛନ୍।
ଏଇଟା ରାମ, ଲକ୍ଷ୍ମଣ ଆଉ ତଲେ ଅଛନ୍ ହନୁମାନ।
ଏଇଟା ତଲେ ଦେଖୁନ୍, ଏଇଟା
ଲକ୍ଷ୍ମଣ ସୀତା ଆଉ ତଲେ ଏଇଟା ହନୁମାନ ମହାପ୍ରଭୁ ଅଛନ୍।
ଉପରେ ରାମ ଲକ୍ଷ୍ମଣ ସୀତା ଆଉ ତଲେ ହନୁମାନ।
ସବୁ
ଆଉ ଏଇଟା ବୃଷଭ ବାବା, ଷଣ୍ଢ ବାବା ତାର୍ ମାନେ ସେନୁ ହେଟକେ ସିଆଡ଼େ ଯାଉଛେଁ।
ବୃଷଭ ଏଇଟା।
ଦେଖୁନ୍,
ଏଇଟା ଦେଖୁନ୍, ଶ୍ରୀ ଶ୍ରୀ ହରଗୌରୀ ମନ୍ଦିର।
ଏଇଟା ସବୁ।
ଏଇଟା ଆମ ଶିବତଲା ଲୁଚକିବନ୍ଧ ରଘୁମଣି ପାଲି ପ୍ରତି ଇନ ହେଇଛି, ଇନ ତାମାନେ ସ୍ଥାପନା ହେଇଛି। ଆଉ ଏଇଟା ଦେଖୁନ୍ ତଲେ ଏଇଟା ଦାତା ଯେନ୍ ଲେଖା ହେଇଛି, ଆମେ ଏଇଟା ନାନୀ ଧରେ, ଏଇଟା ମୋର ବଡ଼ବାପା ବବା ଶ୍ୱଶୁର ତାର ମାନେ ସେଇଟା ଦାନ କରିଛନ୍ ଇନକେ। ଆଉ ଏଇଟା ମନ୍ଦିରଟା ଏନ ବନା ହେଇଛି। ଦେଖୁନ୍, ନାଁ ବି ଅଛି। ଏଇଟା ଯେନ୍ ତଲେ ଅଛି ନାନୀ ଧରେ, ଏଇଟା ମୋର ଅଜା ଶ୍ୱଶୁର ଆଉ ଏଇଟା ମୋର ଆଈ, ତାର ମାନେ ଅଜା ଘର ଆଈ ଶାଶ। ଏଇଟା ଦେଖୁନ୍, ଗ୍ରାମ ସାହାଜବାହାଲ। ଏଇଟା ଆମର ଇନ ଏବେ ସେମାନେ ବଲାଙ୍ଗୀର ଶାନ୍ତିପଡ଼ା ରହୁଛନ୍। ଏଇଟା ତାର ମାନେ ଏଇଟା ସାହାଜବାହାଲ ଆମର ଗାଁ କିନି ବେଲେ ଏଇଟା ମୋର୍ ଅଜା ଶ୍ୱଶୁର ଆରୁ ଆଈ ଶାଶ। ଆଉ ଏଇଟା ଯେନ୍ଟା ଏଇଟା ମୋର୍ ବବା ଶ୍ୱଶୁର ଆରୁ ମୋର୍ ବଡ଼ମା ଶାଶ। ଏଇଟା କେତେ ସୁନ୍ଦର ଦେଖୁନ୍, ସବୁଆଡ଼େ କାରୁକାର୍ଯ୍ୟ କରାହେଇଛି।
ଆପଣ ଇନକେ ଯଦି ବୁଲି ଆସିଲେ ବେଲେ କେତେବେଳେ ଟାଇମ୍ ପଲେଇଯିବା ଜାଣି ନି ପାରନ୍। ଏଇଟା ଉପରକେ ଚଢ଼ଲା ବେଲକେ ବହୁତ ଖରା ହଉଛେ। ଏଇଟା ଉପରକେ ଚଢ଼ଲା ବେଲକେ ତାର୍ ମାନେ ପୁରା ଗହଦି ହଉଛେ। ପାହାଡ଼ ଉପରେ ଅଛି ମନ୍ଦିର। ଏଇଟା ଦେଖୁନ୍, ବଡ଼ାପା ଆର୍ ବଡ଼ମା। ବଡ଼ାପା ତ ନିନ, ଖାଲି ବଡ଼ମା ଏକଲା ଅଛନ୍। ଏଇଟା ବାବୁ ଏଇଟା ବାହାରୁ ମନ୍ଦିରକେ ଟିକେ ଦର୍ଶନ କରିଦେଇଛେ ଆପଣଙ୍କୁ।
ଏଇଟା ହରଗୌରୀ କୁଣ୍ଡ ବୋଲି ଦେଖୁନ୍।
ଯେହେତୁ ଆମେ ହେନ୍ତା ଟାଇମ୍କେ ଯାଇଛୁଁ, ପୂଜା ବନ୍ଦ, ମନ୍ଦିର ବି ବନ୍ଦ ହେଇଥିଲା ବୋଲେ ଆମେ ଭିତରକେ ନି ଯାଇପାରି।
ହରଗୌରୀ କୁଣ୍ଡ ଇନ ପଇସା ପକାସନ୍।
ଯେବେ ଆମେ ସୋମବାର ଦିନ ଯେନ୍ ଶ୍ରାବଣ ମାସେ ପୂଜା କରି ଯାଏସୁଁ, ସବୁ ମନ୍ଦିର ବୁଲସୁଁ। ଏଇଟା ଦେଖୁନ୍ କେତେ କାରୁକାର୍ଯ୍ୟ। ଏଇଟା ପୁତନା ଅସୁର କୃଷ୍ଣ ଯେନ୍ ଅଛନ୍। ଏଇଟା ଆମର ଶିବ ପାର୍ବତୀ, ଏଇଟା ହନୁମାନ, ସବୁ ଦେବାଦେବୀ ଏଠାନେ ପାଇବେ ଆପଣ। ଏଇଟା ବିଘ୍ନରାଜ ଗଣେଶ ଅଛନ୍। ସାଇଡ଼୍ରେ ହେଟା ମହାଦେବ ମନ୍ଦିର। ସବୁ ମହାପ୍ରଭୁଙ୍କୁ ପାଇବେ। ସାଇଡ଼୍ରେ ଶ୍ରବଣ କୁମାର ଅଛନ୍। ବାବୁ ଦେଖାଲା କି କିଆନୁ ଭଲକେ ଟିକେ। ଏଟା ବହୁତ ଖରା ହଉଥିଲା ନା, ବାବୁ ଏଟା ହରବର କଲା, ମା ବହୁତ ଖରା ହଉଛେ, ଆର୍ ଦିନେ କେବେ ଆସ୍ମା ବଏଲା। ଏଟା ଆମେ ବାହାରଲୁ ନ ଯିବାର୍ ଲାଗି। ଦେଖୁନ୍, ଏଟା ଆପଣଙ୍କୁ ଗଲା ବେଲକେ ତଥାପି ଦେଖେଇ ଦଉଛେ। ଏଇଟା କେତେ ସୁନ୍ଦର କାରୁକାର୍ଯ୍ୟ, ଦୁରିଆରୁ ବହୁତ ସୁନ୍ଦର ଦିଶସି। ରୋଡ଼ରୁ ଦେଖିବେ ବେଲେ ପୁରା ରୋଡ଼ରୁ ଦିଶୁଛେ। ଏଇଟା ଆମେ ବାହାରଲୁ ନ। ଇ ଜାଗାକେ ବହୁତ ଆଡ଼ୁ ଭୁଜି ଭୁଜା କରି ଆଏସନ୍ ଛୁଆମାନେ, ଭୁଜି କରସନ୍, ସ୍କୁଲରଟା ବି ଯେନ୍ ଆଏସନ୍, ସମସ୍ତେ ପିଲାମାନେ ବି ଆଏସନ୍।
ଇ ଜାଗାକେ ବୁଲି ଆସିଲେ ସନ୍ଧ୍ୟାକେ କେତେବେଲେ ଟାଇମ୍ ବିତି ଯାଏସି ଜାନିନି ହୁଏ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତ୍କିରେ ରଖୁଛେଁ। ଯଦି ମୋର୍ ଭିଜୁଆଲ୍ ଆପଣଙ୍କୁ ଭଲ୍ ଲାଗଲା ଭିଡ଼ିଓ ବେଲେ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ଭ୍ଲଗ୍ ସବସ୍କ୍ରାଇବ୍ କରବାଟା ନି ଭୁଲବେ ଫ୍ରେଣ୍ଡ। ଆଉ ରିଲେସନ୍ ଭିତରେ ଆପଣମାନେ ଏଇଟାକେ ସେୟାର କରିଦେବେ ବେଲେ ଆମେ ପାଇପାରବେ। ଠିକ୍ ଅଛେ ଫ୍ରେଣ୍ଡ, ବାଏ ବାଏ।